ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ପୁରୁଷ ଭାରୋତ୍ତୋଳନ 67 କେଜି ବର୍ଗରେ ଜେରମି ଲାଲରିନୁଙ୍ଗା ଦେଶ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ଆଣିଛନ୍ତି। ଗତକାଲି 49 କେଜି ବର୍ଗରେ ମୀରାବାଇ ଚାନୁ ପ୍ରଥମ ସ୍ୱର୍ଣ୍ଣ ଜିତିଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦ୍ୱିତୀୟ ଦିନରେ ଭାରତ ପାଞ୍ଚଟି ପଦକ ଜିତିଛି। ଏଥିମଧ୍ୟରେ ଦୁଇଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଉ ଗୋଟିଏ ସ୍ୱର୍ଣ୍ଣ ପଦକ ସାମ୍ନାକୁ ଆସୁଛି, ଇଏ ବୋଧହୁଏ ୟାଠୁ ଖୁସି ଖବର ଆଉ କିଛି ନ ହୋଇପାରେ।
ହଁ, ନିଶ୍ଚିତ ଭାବରେ ଜେରେମି ଆମକୁ ବହୁତ ଗର୍ବିତ କରେଇଛନ୍ତି ଏବଂ ଆପଣ ଜାଣିଥିବେ, କାଲି ଯେମିତି ମୀରାବାଇ ଚାନୁ କମନୱେଲ୍ଥରେ ନୂଆ ରେକର୍ଡ ଭାଙ୍ଗିକିରି ଜିତିଥିଲେ ସ୍ୱର୍ଣ୍ଣ, ଆଜି ମଧ୍ୟ ସେଇଭଳି ଭାବରେ ଜେରେମି ଲାଲରିନୁଙ୍ଗା ଜିତିଛନ୍ତି ଆଉ ଗୋଟିଏ ରେକର୍ଡ କରିକି, କମନୱେଲ୍ଥ ଗେମ୍ ରେକର୍ଡ କରିଛନ୍ତି। 300 କେଜି ଉଠେଇଛନ୍ତି। ସେ ସ୍ନାଚରେ 140 କେଜି ଉଠେଇଥିଲେ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 160 କେଜି ଉଠେଇକିରି, 300 କେଜି ଉଠେଇକିରି ସେ ଗୋଲ୍ଡ ପାଇଛନ୍ତି। ଏବଂ ଆମର ୟୁଥ୍ ଅଲିମ୍ପିକ୍ସରେ ମଧ୍ୟ ସେ ବଏଜ କାଟାଗୋରୀରେ 62 କେଜିରେ ଆଗରୁ ଗୋଟେ ଗୋଲ୍ଡ ଜିତିଥିଲେ। ତେଣୁ ତାଙ୍କଠୁ ଆଶା କରାଯାଉଥିଲା ଗୋଲ୍ଡ, କିନ୍ତୁ ଆଜି ନୂଆ ରେକର୍ଡ ସହିତ ଜିତିଛନ୍ତି। ସେଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗର୍ବିତ କରୁଛି। ଏବଂ ଏହା ଦ୍ୱାରା ଭାରତ ଯୋଉ 8 ନମ୍ବର ପୋଜିସନରେ ଥିଲା ଯୋଉ ଆମର ମେଡାଲ ତାଲିକାରେ, ବର୍ତ୍ତମାନ ଭାରତ 6 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଏବଂ ଆଶା ରଖିଛୁ ଯେ ୱେଟ୍ ଲିଫ୍ଟିଂରେ ଆହୁରି ମଧ୍ୟ ମାନେ ଏମାନେ ଭାରତ ପଦକ ଜିତିବ ଏବଂ ଭାରତକୁ ଗର୍ବିତ କରିବେ ୱେଟ୍ ଲିଫ୍ଟର ମାନେ।
ବିଲକୁଲ, ଜେରମିଙ୍କ ଠାରୁ ଆଶା ଥିଲା ଏବଂ ନିରାଶ ମଧ୍ୟ କରିନାହାନ୍ତି। ରେକର୍ଡ ସହିତ ଭାରତକୁ ସ୍ୱର୍ଣ୍ଣ ଦେଇଛନ୍ତି। ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। ଏବଂ ଆଗକୁ କେମିତି ଅଧିକ ପଦକ ଆସିବ, ଯେଉଁ ଆଥଲେଟ୍ ମାନେ ରହିଛନ୍ତି ତାଙ୍କଠାରୁ ଆମେ କେମିତି ଶ୍ରେଷ୍ଠତ୍ୱ ପ୍ରଦର୍ଶନୀ ଆଶା ରଖିବା?
ହଁ, ଆପଣ ତ ଜାଣିନିଅନ୍ତୁ ଯେ ବ୍ୟାଡମିଣ୍ଟନରେ ନିଶ୍ଚିତ ଭାବରେ ଆମକୁ ଚାରିଟିରୁ ପାଞ୍ଚଟି ପଦକ ବାହାରିବ, କାରଣ ଡବଲ୍ସରେ ବ୍ୟାଡମିଣ୍ଟନ ଟିମ୍ ବହୁତ ଭଲ ଅଛି। ଟିମ୍ ଗେମ୍ରେ ମଧ୍ୟ ଭାରତୀୟ ଟିମ୍ ବହୁତ ଭଲ ଅଛି ଏବଂ ପିଭି ସିନ୍ଧୁ ସିଙ୍ଗିଲ୍ସରେ ଏବଂ କାଦମ୍ବି ଶ୍ରୀକାନ୍ତ ସିଙ୍ଗିଲ୍ସରେ, ସେମାନଙ୍କଠୁ ମଧ୍ୟ ପଦକ ଆଶା ରହିଛି। ଏବଂ ଆପଣ ଜାଣିଥିବେ, ଆଥଲେଟିକ୍ସରେ ମଧ୍ୟ ବହୁତ ଅଛି। ହକିରେ ମଧ୍ୟ ଆମର ଦଳ, ପୁରୁଷ ଏବଂ ମହିଳା ଦଳ ଭଲ ଖେଳୁଛି, ତେଣୁ ତାଙ୍କଠାରୁ ମଧ୍ୟ ଆଶା ଅଛି। ୱେଟ୍ ଲିଫ୍ଟିଂରେ ମଧ୍ୟ ଆମର ବଜରଙ୍ଗ ପୁନିଆ ସହିତ ବହୁତ ମାନେ ଅଛନ୍ତି ଆହୁରି ୱେଟ୍ ଲିଫ୍ଟର, ଯୋଉମାନଙ୍କଠୁ ବି ଭାରତ ପଦକ ଆଶା କରୁଛି। ତେଣୁ ସର୍ବ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଭାରତର ଚାନ୍ସ ଅଛି ଏବଂ ଭାରତ ଆହୁରି ଅଧିକ ପଦକ ଜିତିବ ବୋଲି ଆଶା।
ଏବଂ 215 ଜଣିଆ ଭାରତୀୟ ଟିମ୍ ବର୍ତ୍ତମାନ ରହିଛନ୍ତି ଆଥଲେଟ୍। ଏବଂ ଆପଣ ଯେମିତି କହୁଥିଲେ, ଯେଉଁମାନଙ୍କର ନାଁ ଆପଣ ନେଉଥିଲେ ପ୍ରତିଷ୍ଠିତ କ୍ରୀଡ଼ାବିତ୍, ସେମାନଙ୍କ ଠାରୁ ତ ନିଶ୍ଚିତ ଆମେ ପଦକ ଆଶା ରଖିବା। ଏବଂ ଆଉ କେମିତି ସ୍ୱର୍ଣ୍ଣ ଅଧିକ ଆସିପାରିବ? ଏବେ ଦୁଇଟି ସ୍ୱର୍ଣ୍ଣ ପଦକ ଭାରତ ହାସଲ କଲାଣି, ଅଧିକ କେମିତି ସ୍ୱର୍ଣ୍ଣ ପଦକ ଆସିବ, ସେ ନେଇ କେମିତି ଆମେ ଆଶା ରଖିବା?
ନିଶ୍ଚିତ ଭାବରେ ଆଗରୁ ଯେତେବେଳେ ଭାରତୀୟ ଦଳ ଯାଉଥିଲା, ସେତେବେଳେ ପାଖାପାଖି ଆମର କୋଉମାନେ ପଦକ ଜିତିବ ପୁରା ଫିକ୍ସ ହେଇଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ଭାରତ ଦଳର ପ୍ରଦର୍ଶନ ପ୍ରାୟ ସବୁ ମାନେ ଇଭିନ୍ କି ଗଲ୍ଫରେ ମଧ୍ୟ ଭାରତ ପଦକ ଜିତିବ ବୋଲି ଆଶା ଅଛି। ଆମର ଯୋଉ ମହିଳା ଯିଏକି ଫୋର୍ଥ ହେଇଥିଲେ ଅଲିମ୍ପିକରେ, ସିଏ ମଧ୍ୟ ଅଛନ୍ତି ଏବଂ ସେ ତାଙ୍କଠୁ ମଧ୍ୟ ପଦକ ଆଶା କରାଯାଉଛି। ତା ସହିତ ଯୋଉ ଲାଷ୍ଟ ଯୋଉ ଆପଣଙ୍କର କମନୱେଲ୍ଥ ଥିଲା ଗୋଲ୍ଡ କୋଷ୍ଟରେ, ସେଠି ଯୋଉ ଭାରତ ତୃତୀୟ ନମ୍ବରରେ ରହିଥିଲା ଏବଂ 66ଟି ପଦକ ଟୋଟାଲ ଜିତିଥିଲା, ତା ଦେହରୁ 26ଟି ଗୋଲ୍ଡ ଥିଲା। ତେଣୁ ଏଥରକ ଆମେ ଆଶା କରିବା ନିଶ୍ଚିତ ଭାବରେ ଭଲ କରିବା ପାଇଁ। କିନ୍ତୁ ଯେହେତୁ ସୁଟିଂ ଇଭେଣ୍ଟଟି ନାହିଁ, ମୁଁ ସକାଳୁ ମଧ୍ୟ ସେଇ କଥା କହୁଥିଲି ଯେ ଯେହେତୁ ସୁଟିଂରେ ଆମର ଲାଷ୍ଟ ଟାଇମ ଆମେ 16ଟି ପଦକ ଜିତିଥିଲୁ ଏବଂ ଭାରତୀୟ ସୁଟର ମାନେ ବହୁତ ଭଲ, ୱାର୍ଲଡ ଫେମସ, ଭଲ କରନ୍ତି। କିନ୍ତୁ ଯେତେବେଳେ ଆମେ ସୁଟିଂ ନାହିଁ, ତଥାପି ଆମେ ଆଶା କରୁଛୁ ଯେ ଭାରତ ଗୋଟେ ଭଲ ପୋଜିସନରେ ରହିବ। ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସହିତ ଭାରତ ନିଶ୍ଚିତ ଭାବରେ ଏବଂ କାନାଡା ମଧ୍ୟ, ତାଙ୍କ ସାଙ୍ଗରେ ଭାରତ ନିଶ୍ଚିତ ଭାବରେ ପ୍ରତିଯୋଗିତା ହବ ମେଡାଲ ତାଲିକାରେ ଉପରେ ରହିବା ପାଇଁ। ତେଣୁ ଲାଷ୍ଟ ଇୟର ଯୋଉ ଲାଷ୍ଟ କମନୱେଲ୍ଥରେ ଯୋଉ ଆମର ତୃତୀୟ ପୋଜିସନ ଥିଲା, ଯଦି ଭାରତ ବଜେଇ ପାରିବ, ନିଶ୍ଚିତ ଭାବରେ ସେଇଟା ଭାରତ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ ହବ।
ବିଲକୁଲ, ଆମେ ମଧ୍ୟ ଆଶା ରଖିବା ଭାରତ କେମିତି ଶ୍ରେଷ୍ଠ ପ୍ରଦର୍ଶନ କରିବ ଏ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। ଏବଂ ଜେରମି ଲାଲରିନୁଙ୍ଗା ଦେଶ ପାଇଁ ସଫଳତା ଆଣିଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଗତକାଲି ମୀରାବାଇ ଚାନୁ ଏବଂ ଏବେ ଜେରମି ଏ ସଫଳତା ଆଣିଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।